Jay Jagannath, welcome to Subhash Kitchen. ମୁଁ ଆଜି ନେଇ ଆସିଛି ଆପଣମାନଙ୍କ ପାଇଁ ଏକ ୟମ୍ମି ଡିଶ୍ଟି, ଯାହାର ନାଁ ହେଉଛି ମିନି ଲାଭା କେକ୍। ଏଇ ରେସିପିଟି ବହୁତ ୟମି ଆଉ ବନେଇବା ବହୁତ ଇଜି ଆଉ ବେଶୀ କିଛି ଇନଗ୍ରିଡ଼ିଏଣ୍ଟସ୍ ଦରକାର ନାହିଁ। ବାସ୍, ଆମ କିଚେନ୍ରେ ଆମେ ରେଗୁଲାର ୟୁଜ୍ କରୁଥିବା କିଛି ଇନଗ୍ରିଡ଼ିଏଣ୍ଟସ୍କୁ ନେଇ ଆମେ ଝଟପଟ ବନେଇଦେବା ଏଇ ରେସିପି। ଆକୁ ଆମେ ଇଭିନିଂ ଟାଇମ୍ରେ ପିଲାମାନଙ୍କୁ ଏଜ୍ ସ୍ନାକ୍ସ ବି ଦେଇପାରନ୍ତି, ଘରକୁ ଗେଷ୍ଟ ଆସିଲେ ବି ଆପଣ ଆକୁ ସର୍ଭ କରିପାରନ୍ତି। ଆଉ ଦେଖିପାରୁଛନ୍ତି, ଏଇଟା କେତେ ସୁନ୍ଦର ହେଇଛି, ସଫ୍ଟ ହେଇଛି। ଆଉ ଯେତେବେଳେ ମୁଁ ଆକୁ ଆପଣଙ୍କୁ କାଟିକି ଦେଖୁଛି, ଆ ଭିତରୁ ଲାଭା ଭଳିଆ କେମିତି ଚକୋଲେଟ୍ ବାହାରୁଛି, ଯେଉଁଟାକି ଖାଇବା ପାଇଁ ବହୁତ ୟମି। ତ ଲେଟ୍ ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ରେସିପି। କିନ୍ତୁ ତା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ମିନି ଲାଭା କେକ୍ ବନେଇବା ପାଇଁ ମୁଁ ଏଠି ଓରିଓ ବିସ୍କୁଟ୍ ନେଇଛି, ଯେଉଁ 10 ରୁପିସ୍ ବାଲା ପ୍ୟାକେଟ୍ ଆସେ, ମୁଁ ସେଇଟା ଦୁଇଟା ପ୍ୟାକେଟ୍ ନେଇଛି। ଆପଣ ଚାହିଁଲେ ଚକୋ ପାଉଡ଼ରରେ ବି ବନେଇ ପାରନ୍ତି। ତ ମୁଁ ଆକୁ ପ୍ରଥମେ ବିସ୍କୁଟ୍ ଗୁଡ଼ିକୁ କାଢ଼ି ନେଉଛି। ଆର ଗୋଟେ ଆମକୁ ସ୍ମୁଥ୍ ପାଉଡ଼ର ବନେଇବାର ଅଛି। ଆପଣ ୱିଥ୍ କ୍ରିମ୍ ସହ ଆକୁ କ'ଣ କରିବେ, ମିକ୍ସି ଜାର୍ରେ ପକାଇକିନା ଆର ଗୋଟେ ପାଉଡ଼ର ବନେଇଦେବେ। ବାସ୍, ଆମ ପାଉଡ଼ର ରେଡ଼ି ହେଇଗଲା। ଏବେ ମୁଁ ଏଠି ମିଲ୍କ ନେଇଛି, ନର୍ମାଲ୍ ରୁମ୍ ଟେମ୍ପରେଚର୍ ବାଲା ମିଲ୍କ, ମାନେ ତାକୁ ଗରମ କରିକିନା ବାହାରେ ରଖିଦେଇଥିଲି। ବାସ୍, ତାକୁ ମୁଁ ଏଠି 4 ଟେବୁଲ୍ ସ୍ପୁନ୍ ମୋର ଏଠି ଲାଗିଲା। ଆପଣ ଆପଣଙ୍କର କ୍ୱାଣ୍ଟିଟି ହିସାବରେ କମ୍ ବେଶୀ କରିପାରନ୍ତି। ମୁଁ ଆପଣଙ୍କୁ ତା'ର କନସିଷ୍ଟେନ୍ସିଟା ଦେଖେଇଦେବି କେଉଁ ଭଳିଆ ଦରକାର, ବାସ୍ ଆପଣ ସେତିକି ଦେଇକିନା ତାକୁ ପରଫେକ୍ଟଲି ବନେଇଦେବେ। ତ ମୁଁ ଏଠି ଯେତିକି ନେଇଥିଲି, ମୋର ପୁରା ଲାଗିନାହିଁ, ମୁଁ କିଛିଟା ୟୁଜ୍ କରିଥିଲି। ବାସ୍, ତାକୁ ମୁଁ ଭଲ ଭାବରେ ଗୋଳେଇ ନେଉଛି। ଏବେ ଏଥିରେ ମୁଁ ଯେଉଁ ବେକିଂ ପାଉଡ଼ର 1/3 tea spoon add କରିନେଉଛି। ଆପଣ ଚାହିଁଲେ ବେକିଂ ସୋଡ଼ା ବି ଦେଇପାରନ୍ତି, ନହେଲେ ବେକିଂ ପାଉଡ଼ର, ବେକିଂ ସୋଡ଼ା ଅଳ୍ପ ଅଳ୍ପ କରିକିନା ବି ଦେଇପାରନ୍ତି। ବାସ୍, ଆକୁ ମୁଁ ଭଲ ଭାବରେ ଗୋଳେଇ ନେଇଛି। ମୁଁ ଆର କନସିଷ୍ଟେନ୍ସି ଆପଣଙ୍କୁ ଦେଖାଉଛି। ବାସ୍, ଏଇଭଳିଆ ହେବାର ଅଛି। ବେଶୀ ଲିକ୍ୱିଡ଼ କରିବେନି କି ବେଶୀ ଥିକ୍ କରିବେନି, ବାସ୍ ପରଫେକ୍ଟ ଏଇଭଳିଆ କନସିଷ୍ଟେନ୍ସି ଆମକୁ ଦରକାର। ତ ଏଠି ମୁଁ ଗୋଟେ ଆପେ ପେନ୍ ନେଇଛି, ଯେଉଁଟା ଆପଣ ମାର୍କେଟରେ ଇଜିଲି ପାଇଯିବେ, ଅନଲାଇନ୍ ବି ପାଇଯିବେ। ଅଦରୱାଇଜ୍ ଯେମିତି ଆପଣ କେକ୍ ବନାଉଛନ୍ତି, କୌଣସି ଷ୍ଟିଲ୍ର ବାଉଲରେ ହଉ ବା ଆପଣଙ୍କ ପାଖରେ ଯଦି ଓଭେନ୍ ଥିବ, ମାଇକ୍ରୋୱେଭ୍ ଥିବ, ସେଥିରେ ବି ଆପଣ ବନେଇ ପାରନ୍ତି। ବାସ୍, ମୁଁ କିଛି ବଟର୍ ନେଇଛି, ତାକୁ ଟିକେ ଗ୍ରୀସ୍ କରିନେଉଛି। ଏଥିରେ ବେଶୀ ଅଏଲ୍ ଦରକାର ନାହିଁ। ଦେଖିପାରୁଛନ୍ତି, ଆକ୍ଚୁଆଲି ଆପେ ପେନ୍ରେ ଏଇଟା ବନେଇଲେ ଅଳ୍ପ ଅଏଲ୍ରେ ଆଉ ବହୁତ ସୁନ୍ଦର ଆଉ ଅଳ୍ପ ଟାଇମ୍ ଭିତରେ ହେଇଯାଏ। ଏବେ ମୁଁ ଯେଉଁ ଆମର ବ୍ୟାଟର୍ ରେଡ଼ି କରି ରଖିଥିଲି, ତାକୁ ମୁଁ ଏଠି ଅଳ୍ପ ଅଳ୍ପ କରିକିନା ଏଡ଼୍ କରିନେଉଛି। ଗ୍ୟାସ୍ର ଫ୍ଲେମ୍କୁ ମୁଁ ଲୋରେ ରଖିଛି ଆଉ ଲୋ ଫ୍ଲେମ୍ରେ ମୁଁ ଏବେ ଅଳ୍ପ ଅଳ୍ପ କରିକିନା ସବୁ ବ୍ୟାଟର୍କୁ ତା'ର ଯେଉଁ ମୋଲ୍ଡ ଭିତରେ ମୁଁ ଦେଇଦେଉଛି। ଏବେ ଲାଭା ପାଇଁ ମୁଁ ଏଠି ଆ ଭିତରେ ଯେଉଁ ଚକୋଲେଟ୍ ଆସେ, ତାକୁ ଏମିତି ଛୋଟ ଛୋଟ ପିସ୍ କରିନେଇଥିଲି, ତାକୁ ମୁଁ ଏଠି ଆଡ଼୍ କରିନେଉଛି। ଆପଣ ଯେତେ ଅଧିକ ଦେବେ, ଆମର ସେ ଯେତେବେଳେ ଆମେ ସେ କେକ୍ଟିକୁ ଖାଇବୁ, ସେ ଲାଭା ସେତେ ସୁନ୍ଦର ଭାବରେ ସେଥିରୁ ବାହାରିବ। ଏବେ ଆ ଉପରେ ମୁଁ ଆଉ ଟିକେ ଟିକେ ଦେଇକିନା ତାକୁ କଭର୍ କରିନେଉଛି ଅଳ୍ପ ଅଳ୍ପ କରିକିନା। ଅଦରୱାଇଜ୍ ଆପଣ ସ୍ପୁନ୍ ମାଧ୍ୟମରେ ବି ତାକୁ ଏମିତି ଡିପ୍ କରିକିନା ତାକୁ ପୁରା ପରଫେକ୍ଟଲି ତା ଭିତରେ ଡିପ୍ କରିନେବେ। ଏବେ ଆକୁ ମୁଁ କଭର୍ କରିକିନା 5 ମିନିଟ୍ ପାଇଁ ଛାଡ଼ିଦେବି ସେ ଲୋ ଫ୍ଲେମ୍ରେ। ବେଶୀ ଦରକାର ନାହିଁ, 5 ମିନିଟ୍ ଭିତରେ ଏଇଟା ଆରାମସେ ହେଇଯିବ। 5 ମିନିଟ୍ ପରେ ମୁଁ ଆପଣଙ୍କୁ ଦେଖାଉଛି। ତ ମୁଁ ଏଇଭଳିଆ ଗୋଟେ ସ୍ପୁନ୍ର ତା ବ୍ୟାକ୍ ସାଇଡ଼୍ରେ କ'ଣ କରୁଛି, ତାକୁ ଏଇଭଳିଆ ଉଲଟେଇ ନେଉଛି। ଆପଣ ଦେଖିପାରୁଛନ୍ତି, ପୁରା ଆରାମସେ ଏଇଟା ଉଲଟି ଯାଉଛି। ଏମିତି ଆର ଗୋଟେ ଷ୍ଟିକ୍ ବି ଅଛି, ଷ୍ଟିକ୍ ସାହାଯ୍ୟରେ ବି ଆପଣ ଆକୁ ଏମିତି ଉଲଟେଇ ଦେବେ, ଆରାମସେ ଭାଙ୍ଗିବନି। ଦେଖନ୍ତୁ, ପୁରା ପରଫେକ୍ଟଲି ହେଇଯାଇଛି, ଗୋଟେ ସୁନ୍ଦର କଲର୍ଟେ ଆସିଛି। ତ ଏଥିରେ ଆପଣ ଆରାମସେ ଏଟାକୁ ବନେଇ ନେବେ। ତ ସବୁଗୁଡ଼ିକୁ ମୁଁ ଏଭଳିଆ ଉଲଟେଇ ନେଉଛି। ଗୋଟେ ସାଇଡ଼୍ ଆମର ପୁରା ହେଇଯାଇଛି। ଯେଉଁଟା ଦେଖିବ ମାନେ ଉଲଟୁ ନଥିବ, ତାକୁ ଟିକେ ସମୟ ପାଇଁ ଛାଡ଼ିଦେବେ। ପୁଣି ୟାକୁ କଭର୍ କରିକିନା 3 ମିନିଟ୍ ପାଇଁ ସେ ଲୋ ଫ୍ଲେମ୍ରେ ମୁଁ ଛାଡ଼ି ଦେଇଛି। 3 ମିନିଟ୍ ପରେ ମୁଁ ଆପଣଙ୍କୁ ଦେଖାଉଛି। ସବୁଗୁଡ଼ିକୁ ମୁଁ ଆଉଥରେ ଟିକେ ଉଲଟେଇ ନେଉଛି ଦେଖାଇ ଦେବା ପାଇଁ ଆପଣଙ୍କୁ। ଆପଣ ନର୍ମାଲି କ'ଣ କରିବେ, ଆକୁ କାଢ଼ିଦେବେ। ଆମର ଦୁଇ ସାଇଡ଼୍ ପୁରା ପରଫେକ୍ଟଲି ଆମର ଏ କେକ୍ ରେଡ଼ି ହେଇଯାଇଛି। ବାସ୍, ଆକୁ ମୁଁ ଗରମା ଗରମ ଏଠି କାଢ଼ି ନେଇଛି। ଦେଖିପାରୁଛନ୍ତି କେତେ ସୁନ୍ଦର ଦେଖାହେଉଛି। ଆଉ ଟିକେ ୟମି ଦେଖାଇବା ପାଇଁ ମୁଁ କହୁଛୁ, ଆମର ନର୍ମାଲି ଚକୋଲେଟ୍ ବାର୍ ଅଛି, ତାକୁ ମୁଁ କ୍ରସ୍ କରିକିନା ଉପରେ ଦେଇଦେଉଛି। ବାସ୍, ରେଡ଼ି ହେଇଗଲା ଆମର yummy mini chocolate lava cake. ଆପଣ ଏହାକୁ ପିଲାମାନଙ୍କ ସହିତ, ଗେଷ୍ଟମାନଙ୍କ ସହିତ ଏନ୍ଜୟ କରନ୍ତୁ, ନିହାତି ବନାନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟରେ ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିଦେବେ, ସାଙ୍ଗମାନଙ୍କ ସହିତ ସେୟାର କରିଦେବେ। ମୋ ଭିଡ଼ିଓଟିକୁ ଆପଣମାନେ ପୁରା ଯାଏଁ ଦେଖିଥିବାରୁ ଧନ୍ୟବାଦ। Thank you.